ନମସ୍କାର, ମୁଇଁ ମାନସୀ ମହାପାତ୍ର ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଦେଖୁନ୍, ଏଇଟା ହେଉଛି କୁଲେର୍ ଶାଗ୍। ଆଜି ଆମେ କୁଲେର୍ ଶାଗ୍ର ଗୋଟେ ଡିଶ୍ ବନାମା। ଏନ୍ତା ହିଁ ଥିସି ଦେଖୁନ୍, ତାର୍ କଲି କଲି ପତର ହିଁ ରାନ୍ଧସୁଁ ଆମେ। ଏନ୍ତା ଗୋଟା ଥିସି, ଏଟାକେ ଆମେ ବାଛି ନେମା ଭଲସେ ପତ୍ର ପତ୍ର କରି। ଦେଖୁନ୍, ତାକେ ଆମେ ଚୁନ ଚୁନ କରି କାଟି ନେଇକରି ଧୋଇକରି ଆନି ଆସିଛେ। ଏଇଟା ମୁଇଁ ବହୁତ ଟେଷ୍ଟି ଲାଗ୍ସି ଏଇଟା। ଏଥିର୍ଲାଗି ଦେଖୁନ୍, ମୁଇଁ ଇନୁ ଚନା ନେଇଛେ, ତିଆସି ଚନା। ଆଉ ଗୋଟେ କଢ଼େଇରେ ତେଲ ଗରମ କର୍ମା। ମୁଇଁ ଇନୁ 2 ଟେବୁଲ୍ ସ୍ପୁନ୍ ଦେଲି ସୁରସୋ, ଶୁଖା ମିର୍ଚା, ଯେତ୍କି ରାଗ ଖାଏସନ୍ ଆମେ ଆପଣ ସେତ୍କି ଅନୁସାରେ ଦେବେ। ଆଉ ଯେନ୍ ଚନା ମୁଇଁ ସିଝେଇକି ରଖିଥିଲି, ଏଇଟା ସେ ଚନାକେ ଦେଇଦେଲି। ଅଧା କପ୍ ଚନା ଏ। ଆଉ ଟିକେ ଭାଜି ହେଇଯିବା ଏଇଟା, ଭଲସେ ଭାଜମା ଚନାକେ। ତାପରେ ଦେଖୁନ୍, ମୁଇଁ ଏମିତି 3ଟା ପିଆଜ ନେଇଛେ, ପୁରା ଚୁନ ଚୁନ କରି କଟା ହେଇଛେ। ଯେତେ ପିଆଜ ଦେବେ ଇନୁ ସେତ୍କି ଟେଷ୍ଟି ଲାଗ୍ସି କୁଲେର୍ ଶାଗ୍। ଗରମ ଗରମ ପଖାଲ ସାଙ୍ଗେ ବି ବଢ଼ିଆ ଲାଗ୍ସି, ଭାତ ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ସି କୁଲେର୍ ଶାଗଟା। ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଶାଗଟିଏ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଚନା ଆଉ ପିଆଜ ଭାଜି ହେଇଗଲାନ ଟିକେ ଟିକେ। ତାପରେ ଇହାଦେ ଆମେ ଶାଗ୍କେ ଯେନ୍ ଚୁନ ଚୁନ କରି କାଟିଛୁ, ସେ ଶାଗ୍କେ ପକେଇଦେମା, କୁଲେର୍ ଶାଗ୍କେ। ଭଲସେ ମିକ୍ସ କରିଦେମା ଏଟାକେ। ଆଉ ନୁନ୍ ଟିକେ ଦେଇଦେମା, ସ୍ୱାଦ ଅନୁସାରେ ନୁନ୍ ଦେମା। ନୁନ୍ ଦେଲେ ଇହାଦେ ଶାଗ୍ ବି ସିଝିଯିବା ଆଉ ଟେଷ୍ଟ ଅନୁସାରେ ଲାଗି ବି ଯିବା ନୁନ୍ଟା। ଆପଣଙ୍କର ବାରିଆଡ଼େ ଯଦି କୁଲେର୍ ଶାଗ୍ ଅଛେ କି ମାର୍କେଟରେ ବି ମିଲୁଛେ, ତ ନିଶ୍ଚିତ ଭାବେ ଦିନେ ଏନ୍ତା କରିକିରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କଭର୍ କରିଦେଇକି ଟିକେ ରଖିନେଇଥିଲି ଶାଗଟା। ଦେଖୁନ୍, ସିଝିଗଲାନ। ଦେଖୁନ୍, ପୁରା ଶାଗ୍ ହେଇଗଲାନ, ମସ୍ତ ଭାଜି ହେଇଯାଇଛେ। ଏଟା ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ନିଶ୍ଚିତ ଭାବେ କରିକିରି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।